ଗୋଟିଏ ପାପ ହେଇଯାଇଛି, ଯୋଉ ଗୋଟିଏ ପାପ ଅଜଗର ହେଇ ଆମ ଭାଇ ଭଉଣୀ ଦିଟାକୁ ଗିଳି ଚାଲିଛି।
ଏଇ, ଯାହା କହିବାର ଅଛି ଏଠି ସିଧା ସିଧା କହ।
ହଁ, ସିଧା ସିଧା କହୁଛି, ଶୁଣ। ପ୍ରାଚୀ ଆଉ ମୁଁ କାହା ପୁଅ ଝିଅ? ଆମ ଦି ଜଣଙ୍କ ବାପା କିଏ?
କୁହ, ଚୁପ୍ ରହିଲ କାହିଁକି? ଆମେ ଭାଇ ଭଉଣୀ ଦି ଜଣ କାହା ପୁଅ ଝିଅ?
କହିଲା ମୌନେ ବସିଛି ରାଧିକା ସୁନ୍ଦରୀ, ମନକୁ ଦେଇଛି ମାରି, ସଭାଜନେ ମନକୁ ଦେଇଛି ମାରି। ଗହନ ବନର ଦହନ କଥା ଲୋ, ଗହନ ବନର ଦହନ କଥା ଲୋ, ତା ପ୍ରେମକୁ କରିଛି ଚୋରି।
ଏ, ଚୁପ୍ କର, ଚୁପ୍ କର। ତମେ ଆମ ଘରେ କଥା କହିବାକୁ ତମେ କିଏ? କଣ ଚୁପ୍ କରିବ? ଚୁପ୍ କରିବ କଣ ପାଇଁ? ଘଟଣା ହଉଛି ଏ ଘରର ଜ୍ୱାଇଁ।
କି ଜୟ ସେ? କି ଜୟ ସେ? ଯେ ବାସ ରାତିରେ ନିଜ ସ୍ତ୍ରୀକୁ ଛାଡି ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି, ତାକୁ ଏ ଘରେ ଜ୍ୱାଇଁ କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ ଲାଗୁନି ମତେ, ଲାଜ ଲାଗୁଛି ଏ ଦେବବ୍ରତ ଦାସ ଆଉ ତୋ ସମ୍ପର୍କକୁ।
ବେଦାନ୍ତ!
ବେଦାନ୍ତର ସେ ଗୋଟାଏ କଥା, ଗୋଟାଏ ପ୍ରଶ୍ନ, ଆମ ଦି ଜଣଙ୍କ ବାପା କିଏ?
ତମ ବାପା, ମୋ ବାପା ସତ୍ୟବ୍ରତ ଦାସ।
ଏଇ, ଚୁପ୍ କର। ପଣସ ଖାଇ ପରମୁଣ୍ଡରେ ହାତ ବୋଳିବାକୁ ଚେଷ୍ଟା କରନି ମହାପୁରୁଷ ଦେବବ୍ରତ ଦାସ। ତମ ଚରିତ୍ର ଭିତରେ ଲୁଚି ରହିଥିବା ପାପର କାହାଣୀକୁ ମୁଁ ଭଲ ଭାବରେ ପଢି ସାରିଛି, ଶୁଣି ସାରିଛି, ଜାଣି ବି ସାରିଛି।
କଣ ପଢିଛୁ ତୁ? କଣ ଜାଣିଛୁ ତୁ? କଣ ଶୁଣିଛୁ ତୁ?
ଆମ ବାପା ସତ୍ୟବ୍ରତ ଦାସ ନୁହନ୍ତି।
ତାହେଲେ ତମ ବାପା କିଏ?
ଏଇ ମହାପୁରୁଷ ଦେବବ୍ରତ ଦାସ।
ତମେ ଦି ଜଣ ମା ପୁଅ ନୁହଁ, ତମେ ଦି ଜଣ ପ୍ରେମିକ ପ୍ରେମିକା।
ଆମ ଭିତରେ ମା ପୁଅର ସମ୍ପର୍କ ନାହିଁ, ଅଛି ପାପ ସମ୍ପର୍କ।
ତମ ଦି ଜଣଙ୍କ ପାପ ସମ୍ପର୍କରୁ ଆମ ଭାଇ ଭଉଣୀ ଦି ଜଣଙ୍କ ସୃଷ୍ଟି। ବେଦାନ୍ତ!
ଆମ ଭାଇ ଭଉଣୀ ଉପରକୁ ହାତ ଉଠାଇବାକୁ ଅପଚେଷ୍ଟା କରନି।
ଏ ଚାଣ୍ଡାଳ, ଆରେ ତୁ କଣ ପାଗଳ ହେଇଗଲୁ? ମାର ଚରିତ୍ରକୁ ତୁ ସନ୍ଦେହ କରୁଛୁ?
ଗୋଟେ ମାର ଚରିତ୍ରକୁ ସନ୍ଦେହ କରିବା ପୂର୍ବରୁ ଆକାଶଟା ତ ମୁଣ୍ଡ ଉପରେ ଛିଣ୍ଡି ପଡିଲାନି, ତୋ ପାଦ ତଳୁ ମାଟି ଖସିଗଲାନି, ତମେ ଦିଟା ଯାକ ଶ୍ୱାସରୁଦ୍ଧ ହେଇକି ମରିଗଲନି କେବେ?
ହଁ, ମରିବୁ, ମରିବୁ। ତମ ସମ୍ପର୍କର ବିଷ ପିଇ ଆମେ ଭାଇ ଭଉଣୀ ମରିବୁ।
ଏ, ଏଇ ଦେବୀ ମା ଆଉ ମୋ ଭିତରେ ଥିବା ସମ୍ପର୍କକୁ ନେଇ ତୁ ସନ୍ଦେହ କରୁଛୁ? ତାହେଲେ ଶୁଣ, ସକାଳ ହେଲେ ସୂରୁଜ ଉଇଲେ ମୁଁ ଦିଅଁ ଦେଉଳ ଦର୍ଶନ କରିବାକୁ ଯାଏନି। ଏଇ ଦେବୀ ମା ପାଦ ହୁଏ ମୋର ପ୍ରଥମ ଦର୍ଶନ।